ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ପଢ଼ିବା କର୍ଭେଚର ଆଣ୍ଡ ଟର୍ସନ୍ ବିଷୟରେ। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଡିଫରେନ୍ସିଆଲ ଜିଓମେଟ୍ରିର। ସର୍ଟ କ୍ୱେଶ୍ଚିନ୍ ତ ଡେଫିନେଟଲି ଏଥିରୁ ଆସେ। ପ୍ରଥମେ ଏହାର ଡେଫିନେସନକୁ ଆମେ ବୁଝିବା, କର୍ଭେଚର କ'ଣ ଆଣ୍ଡ ଟର୍ସନ୍ କ'ଣ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମକୁ ବି ଆଜିର କ୍ଲାସ୍ରେ ଆମେ କରିବା। ସୋ ପ୍ରଥମେ ଆମେ କର୍ଭେଚର ଆଣ୍ଡ ଟର୍ସନ୍କୁ ଏଠି ବୁଝିବା। ଫାଷ୍ଟ ଡେଫିନେସନ୍ ଷ୍ଟୁଡେଣ୍ଟ ଆଉଛି କର୍ଭେଚର। କର୍ଭେଚର କ'ଣ? ଆର ଡେଫିନେସନକୁ ପ୍ରଥମେ ଆମେ ଲେଖିବା, ତାପରେ କର୍ଭେଚରକୁ ବୁଝିବା। ଆର ଡେଫିନେସନ କହୁଛି, the curvature of a curve at a point measures how sharply, sharply ମାନେ ହେଉଛି ତୀବ୍ର, okay, how sharply the curve bends at that point, at that point. And ଆଉ ଗୋଟେ ପଏଣ୍ଟ ଏଠି ଲେଖିବା, ଇଏ ଗୋଟେ ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି? ଷ୍ଟୁଡେଣ୍ଟ, କର୍ଭେଚର ହେଉଛି scalar quantity, not a vector quantity, କାରଣ ଏହାର ଡିରେକ୍ସନ ନଥାଏ କିଛି। Okay, the curvature of a curve at a point measures how sharply, କେତେ ତୀବ୍ର ଭାବେ ଗୋଟେ କର୍ଭ ବେଣ୍ଡ କରୁଛି। କେଉଁ କର୍ଭ? ଏଠି ଓଭିୟସଲି ଆମେ ଡିଫରେନ୍ସିଆଲ ଜିଓମେଟ୍ରିରେ ସ୍ପେସ୍ କର୍ଭ ବିଷୟରେ ହିଁ ପଢ଼ୁଛେ, ତେଣୁ ଗୋଟେ ସ୍ପେସ୍ କର୍ଭ କେତେ ସାର୍ପଲି, କେତେ ତୀବ୍ର ଭାବରେ ବେଣ୍ଡ କରୁଛି, ସେଇଟାକୁ ହିଁ ଆମେ ଏଠି କର୍ଭେଚର କହିବା। ଆଣ୍ଡ ଏଠି ସେକେଣ୍ଡ ପଏଣ୍ଟ ହେଉଛି it is a scalar quantity. It is a scalar quantity that depends only on the geometry of the curve, not on its parametrization. Okay, ତ ଇଏ ରହିଲା ତାର ଡେଫିନେସନ୍। ଇଏ କହୁଛି it is a scalar quantity. ଇଏ ଗୋଟେ ସ୍କେଲାର କ୍ୱାଣ୍ଟିଟି ଯାର ପରିମାଣ ଅଛି, ଠିକ୍ ଅଛି, ଆଉ କିନ୍ତୁ ଆର this is not a vector quantity. Vector quantity ମାନେ ଯାର ଡିରେକ୍ସନ୍ ନାହିଁ, ଓକେ, ଭେକ୍ଟର ଯାର ଡିରେକ୍ସନ୍ ଅଛି। ତେଣୁ ଏଠି କର୍ଭେଚରର ଡିରେକ୍ସନ୍ ନାହିଁ, କେବଳ ଆମେ ତାକୁ ମାପିପାରିବା କେତେ ପରିମାଣର ଏଠି କର୍ଭ ହେଇଛି। Okay, so it is a scalar quantity that depends only on the geometry of the curve. ମାନେ ତାର ଜିଓମେଟ୍ରି ମାନେ ତାର ଯେଉଁ ଷ୍ଟ୍ରକ୍ଚର, ଠିକ୍ ଅଛି, କେତେ ପରିମାଣର ଇଏ କର୍ଭ ହେଇଛି। ଓକେ, ତାହେଲେ ଆମେ ତାର ଯଦି ମ୍ୟାଥମେଟିକାଲ ଫର୍ମୁଲାକୁ ଏଠି ଲେଖିବା, then how can we represent the curvature in a space curve, the curvature of the space curve? So the mathematical representation ଆମେ ଲେଖିପାରିବା, this can be Represented, this can be represented by, ଏଠି ଷ୍ଟୁଡେଣ୍ଟ ଆମେ ଯେଉଁ କର୍ଭ ଅଛି ୟାକୁ ଆମେ ରିପ୍ରେଜେଣ୍ଟ କରିବା, ଠିକ୍ ଅଛି। ଆମେ ଗୋଟେ ସପୋଜ ଗୋଟେ କର୍ଭ ନେବା, ଗୋଟେ ସ୍ପେସ୍ କର୍ଭ ମୁଁ ନେଉଛି, let RT be any space curve, parameterize by T, okay. Then the curvature denoted by kappa. Student ଦେଖନ୍ତୁ କର୍ଭେଚରକୁ ଏଠି जो के जो ସିମ୍ବଲ ଦେଖାନି ସର୍ଟ କେ, ୟାକୁ ସର୍ଟ କେ ପଢ଼ିବେନି, ୟାକୁ କାପା ବୋଲିକି ପଢ଼ିବେ। କର୍ଭେଚରକୁ ଏଠି ମ୍ୟାଥମେଟିକ୍ସରେ ଆମେ ଡିଫରେନ୍ସିଆଲ ଜିଓମେଟ୍ରିରେ ଏଇଭଳି ଭାବେ ପଢ଼ିଥାଉ, କାପା, KAPPA, ଠିକ୍ ଅଛି। So it is given by ଆକୁ କେମିତି ଆମେ ରିପ୍ରେଜେଣ୍ଟ କରିଥାଉ, kappa is equal to r dash t cross r double dash t divided by r dash t through magnitude q and magnitude. Okay, ତ ଏଇଭଳି ଭାବେ ଆମେ କର୍ଭେଚରକୁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟ କରିଥାଉ। ଏଇଭଳି ଆମେ କ'ଣ କରିଥାଉ ନା ଗୋଟେ କର୍ଭେଚରକୁ ରିପ୍ରେଜେଣ୍ଟ କରିଥାଉ। ଓକେ, ଠିକ୍ ଅଛି ଷ୍ଟୁଡେଣ୍ଟ। ଓକେ, ଠିକ୍ ଅଛି। ଆକୁ ଆପଣ ଇମ୍ପୋର୍ଟାଣ୍ଟ ଏଠି ଲେଖିଦେବେ, this is very important. ଆରେ ବାପରେ, ଏ ଜିନିଷ ଆପଣ ମନେ ରଖିବେ ଆଜ୍ ଆ ଡେଫିନିସନ୍, ଆପଣଙ୍କୁ ଏକ୍ଜାମ୍ରେ ପକେଇବ, କମ୍ପଲସରି ପକେଇବ। ଏଠି ଷ୍ଟୁଡେଣ୍ଟ ଏଇ ଯେଉଁ ଆମେ ଏଠି ଅପରେସନ୍ କଲେ ଏସବୁକୁ ଆମେ ସେପାରେଟଲି ଲେଖିବା। ଏସବୁ ଆମେ କ'ଣ କଲେ, ହ୍ୱେୟାର ତଳେ ମୁଁ ଲେଖୁଛି where r dash t is the କ'ଣ ଷ୍ଟୁଡେଣ୍ଟ ମୁଁ ପଢ଼େଇଛି, r dash t କୁ କ'ଣ କୁହାଯାଏ, ଟ୍ୟାନଜେଣ୍ଟ ଭେକ୍ଟର କୁହାଯାଏ। ଯେତେବେଳେ ବି ଗୋଟେ ସ୍ପେସ୍ କର୍ଭର ଇକ୍ୱେସନ୍ ଦେଇଥିବ, ତାକୁ ଯେତେବେଳେ ପ୍ରଥମେ ଫାର୍ଷ୍ଟ ଟାଇମ୍ ଡେରିଭେଟିଭ୍ କରିବେ ନା, ତାକୁ ଟ୍ୟାନଜେଣ୍ଟ ଭେକ୍ଟର କୁହାଯାଏ। ଓକେ, ଆଣ୍ଡ ସେକେଣ୍ଡ ଡେରିଭେଟିଭ୍ ଯେଉଁଟା ହେଉଛି ଆମର କ'ଣ r dash t, ଆକୁ ଆମେ ଲେଖିପାରିବା ଯେଉଁଟା ହେଉଛି acceleration vector. Acceleration Vector. And ଏ ଯୋଉ ସିମ୍ବଲଟା ଅଛି, ଆକୁ ଆମେ କ୍ରସ୍ ବୋଲିକି କହିଥାଉ ଏଠି। ସୋ ଏଠି ଲେଖିଦେବା, this represent the cross product. Okay, ଇଏ ଆମର କ୍ରସ୍ ପ୍ରଡକ୍ଟ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ବାକି ଏ ଯେଉଁ ମ୍ୟାଗ୍ନିଚ୍ୟୁଡ୍ ଦିଆହେଇଛି ସାଇଡ଼୍ରେ, ଯେଉଁ ଡବଲ ଟାଇପ୍ର ଏଇ ଟାଇପ୍ର ଯେଉଁ ଗାର ପଡ଼ିଛି, ଆକୁ ଆମେ ମ୍ୟାଗ୍ନିଚ୍ୟୁଡ୍ ବୋଲିକି କହିଥାଉ। ତେଣୁ ମୁଁ ଏଟା ମଧ୍ୟ ଲେଖିଦେଉଛି, is denote the magnitude of a vector. Okay, it's the magnitude of the vector. And କିଛିଟା କଣ୍ଡିସନ ଆମେ ଲେଖିବା ଷ୍ଟୁଡେଣ୍ଟ, ଯାକୁ ଆମେ ଲେଖିଥାଉ ଇଣ୍ଟରପ୍ରିଟେସନ। ଏଠି ଫାଷ୍ଟ ଆପଣ ଲେଖନ୍ତୁ କି ଯେତେବେଳେ କାପା is equal to 0 ହେଉଥିବ, ମାନେ କର୍ଭେଚର ଯେତେବେଳେ 0 ହେଉଥିବ, ତାହେଲେ ଓଭିୟସଲି ସେଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥିବ, ହଁ ନା? ଗୋଟେ ଲାଇନ୍ ଯେତେବେଳେ ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ ହେଉଛି, ତା ମାନେ ତାର ସେଠି କର୍ଭ ହେଉଛି କେତେ? କାପା ହେଉଛି କେତେ? 0 ଓଭିୟସଲି। କିନ୍ତୁ ଯଦି ଗୋଟେ ଲାଇନ୍ଟା ଏଇଭଳି ଭାବେ କ'ଣ ହେଉଛି ନା କର୍ଭ ହେଉଛି, ତା ମାନେ ସେଠିକି ଆମର କ'ଣ ହେଉଛି? ଗୋଟେ କର୍ଭ ହେଉଛି। ଏ ଲାଇନ୍ ସବୁ କର୍ଭ ହେଉଛି। ତ as you can see, there is a curve. ତ ଏଇ ଜାଗାରେ କାପା 0 ନୁହେଁ, କାପା କ'ଣ ହେବ ନା ଗ୍ରେଟର ଦାନ୍ 0 ହେବ, ବୁଝିପାରିଲେ? ତେଣୁ ଇଏ କଣ୍ଡିସନ୍ କିଛି ଆପଣ ମନେ ରଖିବେ। Let me clear this. Okay, then if kappa is equal to 0, then the curve is a straight line, is a straight line. Okay, so straight line, it means we can say no bending. କ'ଣ କହିପାରିବା କି ସେ ଜାଗାରେ କିଛି ବି ବେଣ୍ଡିଂ ହେଇନାହିଁ। ଦେନ୍ ଆଉ ଗୋଟେ ପଏଣ୍ଟ ହେଉଛି ଏଇଆ କି ଷ୍ଟୁଡେଣ୍ଟ, ଇଏ ଆମର ଗୋଟେ ପଏଣ୍ଟ ଆମେ ଲେଖିଲେ, ଆଉ ସେକେଣ୍ଡ ଗୋଟେ ପଏଣ୍ଟରେ ଆମେ ଲେଖିପାରିବା student, the larger the value of kappa, ମାନେ ଯଦି କର୍ଭେଚର ବଡ଼ ହୁଏ, ଦେନ୍ ଆମେ ଲେଖିପାରିବା the sharper bend in the curve. ଇଏ ଦୁଇଟା କଣ୍ଡିସନ ଷ୍ଟୁଡେଣ୍ଟ ଥିଲା ଯେଉଁଟା ମୁଁ କହିଲି, ଯଦି କର୍ଭେଚର 0 ହେଉଛି ତାହେଲେ ଷ୍ଟ୍ରେଟ୍ ଲାଇନ୍ ହେଇଥିବ, ଆଉ ଯଦି ଓଭିୟସଲି ଆମର କର୍ଭ ଯଦି ବେଣ୍ଡ ହେଇଛି ତାହେଲେ ସେଠି କେଟା ଓଭିୟସଲି ଗ୍ରେଟର ଦାନ୍ 0 ହେଇଥିବ। ଓକେ, ଇଏ ଦୁଇଟା କଣ୍ଡିସନ ଆପଣଙ୍କୁ ମନେ ରଖିବାର ଅଛି, ଆଠୁ ବେଶୀ ଆଉ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା ରିଲେଟେଡ୍, ସେତେବେଳେ ଆଉ ଟିକେ ଆମେ ଆକୁ ଭଲ ଭାବେ ବୁଝିବା। ଓକେ, ଏତିକି ଥିଲା ଡେଫିନିସନ୍ କର୍ଭେଚରର। ତାପରେ ନେକ୍ସଟ ଆମେ ବୁଝିବା ଟର୍ସନ୍। ଟର୍ସନ୍ କ'ଣ ଷ୍ଟୁଡେଣ୍ଟ? ଇଏ ଆମର ରହିଲା କର୍ଭେଚରର ଡେଫିନିସନ୍ ପୁରା କମ୍ପ୍ଲିଟଲି। ତାପରେ ଆମର ନେକ୍ସଟ ହେଉଛି torsion. Okay, TORSION, torsion. Okay, ଟର୍ସନର student definition କ'ଣ କହୁଛି ଏଠି ୟାର ଡେଫିନିସନକୁ ଲେଖିବା।
The torsion of a curve at a point measure how much the curve twist out. ମୁଁ ଏଟା ଷ୍ଟୁଡେଣ୍ଟ ଲେଖିଦିଏ ପୁରା କମ୍ପ୍ଲିଟଲି, ତାପରେ ଆପଣଙ୍କୁ ଭଲ ଭାବେ ବୁଝିବାକୁ ମୋତେ ଇଜି ହେବ। Okay, twist out of the plane of the, ଖାଲି ପ୍ଲେନ୍ ନ ଲେଖିକି ମୁଁ ଅସ୍କୁଲେଟିଂ ପ୍ଲେନ୍ ଲେଖୁଛି, କାରଣ ଆମେ ଟୋଟାଲ୍ ଯେଉଁ ପଢ଼ୁଛେ ନା, ଆମେ ଷ୍ଟୁଡେଣ୍ଟ ପଢ଼ୁଛେ ସ୍ପେସ୍ କର୍ଭ ଉପରେ। ଓକେ, ତେଣୁ ମୁଁ ଖାଲି ପ୍ଲେନ୍ ନ ଲେଖିକି ମୁଁ ଏଠି ଅସ୍କୁଲେଟିଂ ପ୍ଲେନ୍ ହିଁ ଲେଖୁଛି, ଆପଣଙ୍କୁ ବୁଝିବାକୁ ସହଜ ହେବ। Out of the osculating plane of the curvature. Okay, ତାପରେ ସେକେଣ୍ଡ ଆର ପଏଣ୍ଟ ଦଉଛି କି it describe the rate at which the osculating plane rotate ଏଠି ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ଆମେ ଟର୍ସନର ଇଂଲିଶରେ ମୁଁ ଡେଫିନେସନକୁ ଲେଖିଲି, ଆକୁ ଭଲ ଭାବେ ମୁଁ ଓଡ଼ିଆରେ ବୁଝାଉଛି ଟର୍ସନ ଆକ୍ଚୁଆଲି କ'ଣ। ଏଠି ଷ୍ଟୁଡେଣ୍ଟ ଟର୍ସନର ଡେଫିନେସନ କହୁଛି, the torsion of a curve at a point measures how much the curve twist. Twist ମାନେ କ'ଣ? ଟ୍ୱିଷ୍ଟ ମାନେ ହେଉଛି ଷ୍ଟୁଡେଣ୍ଟ ମୋଡ଼, out of the osculating plane of the curvature. ତା ମାନେ କହୁଛି ସିଏ କି ଗୋଟେ କର୍ଭ ତାର ନିଜର ପୃଷ୍ଠରୁ, ପୃଷ୍ଠ ମାନେ ତାର ଯେଉଁ ପ୍ଲେନ୍ ଅଛି, ଯେଉଁଟାକୁ ଆମେ ଅସ୍କୁଲେଟିଂ ପ୍ଲେନ୍ ବୋଲିକି କହିଥାଉ, ଅସ୍କୁଲେଟିଂ ପ୍ଲେନ୍ରୁ ବାହାରିକି, ଅସ୍କୁଲେଟିଂ ପ୍ଲେନ୍ରୁ ବାହାରିକି ମାନେ ତାର ପୃଷ୍ଠଭୂମିରୁ ବାହାରିକି କେତେ ମୋଡ଼ ଖାଉଛି, ତା ପୃଷ୍ଠଭୂମିରୁ ବାହାରିକି କେତେ ମୋଡ଼ ଖାଉଛି, ତାକୁ ହିଁ ଆମେ ଟର୍ସନ୍ ବୋଲିକି କହିବା। ଠିକ୍ ଅଛି, ଆଉ ଟିକେ ଭଲ ଭାବେ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ରିବନ୍ ଦେଖିଛନ୍ତି ଷ୍ଟୁଡେଣ୍ଟ? ଏ ଯେଉଁ ସ୍କୁଲରେ ପିଲାମାନେ ରିବନ୍ ବାନ୍ଧୁଥିଲେ ଛୋଟବେଳେ ଆପଣ ଦେଖୁଥିବେ, ଏବେ ବି ବହୁତ ଜାଗାରେ ରିବନ୍ ବାନ୍ଧୁଛନ୍ତି, ସେ ଟ୍ରାଡ଼ିସନ୍ ତ ଗଲାଣି, କିନ୍ତୁ ରିବନ୍ ଆପଣ ଶୁଣିଥିବେ। ଓକେ, ତ ରିବନ୍କୁ ଷ୍ଟୁଡେଣ୍ଟ ଯଦି ଆମେ କ'ଣ କରିବା ନା କିଛି ରିବନ୍ର ଗୋଟେ ବଣ୍ଡୁଲି ନେଇକି, ବଣ୍ଡଲ ଆପଣ ଜାଣିଥିବେ, ବଣ୍ଡଲକୁ ନେଇକି ଆମେ ଗୋଟେ ଜାଗାରେ ଏମିତି ଥୋଇବା। ଇଏ ହେଉଛି ଆମର ଗୋଟେ ରିବନ୍ର ବଣ୍ଡଲ। ଠିକ୍ ଅଛି, ତାପରେ ମୁଁ କ'ଣ କରିବି ନା ସେ ରିବନ୍ର ଗୋଟିଏ ଖିଅକୁ ଏଠି ବାହାର କରିବି, ଗୋଟେ ଖିଅ ମାନେ ଗୋଟେ ସାଇଡ଼୍ର। ଆପଣଙ୍କୁ ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯେଉଁ ସୂତା ବଣ୍ଡଲ ଦେଖୁଛନ୍ତି, ସୂତା ଟିକେ ମୋଟା ବାଲା ଯେଉଁ ଲାଇଲନ୍ ସୂତା ନେବେ, ହେଲା, ରିବନ୍ ସହିତ ଆପଣ ଯଦି ରିଲେଟ୍ ନ କରି ବି ପାରୁଛନ୍ତି, ଆପଣ ଯେଉଁ ଖାତା ସିଲେଇର ଯେଉଁ ମୋଟା ମୋଟା ସୂତା ଅଛି ଏଇଭଳି ଭାବେ ବଣ୍ଡଲ ହେଇକି ଥିବ, ସେଇଭଳିଆ ଗୋଟେ ବଣ୍ଡଲ ନେଇ ଆସିବେ ଆଉ ସେଥିରୁ ଗୋଟେ ଖିଅକୁ ଏମିତି କାଢ଼ିବେ, କାଢ଼ିକି ଉପରକୁ ଏମିତି ଟେକିବେ ଷ୍ଟୁଡେଣ୍ଟ। ଓକେ, ସିଧା ଏମିତି ଘୋଷାରିକି ଧରିବେନି, ଆପଣ ଟିକେ ରିଲାକ୍ସ ତାକୁ କରିବେ। ତାପରେ ଦେଖିବେ ସେ ଏଇ ଟାଇପ୍ର ଟିକେ ମୋଡ଼ି ହେଇଯାଉଛି, ଏଇ ଟାଇପ୍ର ଟିକେ ମୋଡ଼ି ହେଇଯାଉଛି। ଏଇଠି ଆପଣଙ୍କର ହାତ ରହିଲା, ଇଏ ଟିକେ ମୋଡ଼ି ହେଇଯାଉଛି। ତା ମାନେ ହେଉଛି କ'ଣ? ଏଇ ଯେଉଁ ଅଛି ଲାଇନ୍ଟା ନା, ଇଏ ଯେଉଁ କର୍ଭଟା, ଇଏ କ'ଣ ହେଲା ନା ତାର ଯେଉଁ ପୃଷ୍ଠଭୂମି ଅଛି, ପୃଷ୍ଠଭୂମି କେଉଁଟା ଥିଲା ନା ବଣ୍ଡଲଟା ଥିଲା। ବଣ୍ଡଲଟା ମନେକର ହେଉଛି, ଆମେ ଯେହେତୁ ଏଠି ସ୍ପେସ୍ କର୍ଭ କଥା କହୁଛେ ନା ଷ୍ଟୁଡେଣ୍ଟ, ତେଣୁ ମୁଁ ଏଇଟା ଆପଣଙ୍କୁ ସ୍ପେସ୍ କର୍ଭ ହିସାବରେ ହିଁ ବୁଝାଉଛି କି ଯେଉଁ ସର୍କୁଲାର ହେଲିକ୍ସ ଆମର କ'ଣ ହେଉଛି ନା ଏଇ ଯେଉଁ ବଣ୍ଡଲ ଯେଉଁଟାକି ଅସ୍କୁଲେଟିଂ ପ୍ଲେନ୍ ଥିଲା, ଅସ୍କୁଲେଟିଂ ପ୍ଲେନ୍, ତ ଏଇଠୁ ବାହାରିକି ସେ କ'ଣ ହେଲା ନା ଉପରକୁ ଉଠେଇକି କେତେ ମୋଡ଼ ଖାଉଛି, କେତେ ମୋଡ଼ ଖାଉଛି, ସେଇଟାକୁ ହିଁ ଏଠି ଟର୍ସନ୍ ସେ ତାର କରିଲା। ଠିକ୍ ଅଛି। ମାନେ ଯେଉଁ କର୍ଭ ଅଛି ସେ ତାର ପୃଷ୍ଠଭୂମିରୁ ବା ତା ଅସ୍କୁଲେଟିଂ ପ୍ଲେନ୍ରୁ ବାହାରିକି କେତେ ମୋଡ଼ ଖାଇଲା, ସେଇଟାକୁ ହିଁ ଆମେ କ'ଣ କହିଥାଉ ନା ଟର୍ସନ୍ ବୋଲିକି କହିଥାଉ। ଠିକ୍ ଅଛି। ତାମାନେ ଆମେ ଯଦି ଓଡ଼ିଆରେ ଡେଫିନେସନ୍ କହିବା, ଟର୍ସନ୍ ହେଉଛି ଏକ 3D ସ୍ପେସ୍ରେ ଥିବା ଏକ କର୍ଭ। ଟର୍ସନ୍ ହେଉଛି 3D ସ୍ପେସ୍ରେ ଥିବା ଏକ କର୍ଭ, ଯାହାକୁ ଆମେ ସ୍ପେସ୍ କର୍ଭ ବୋଲି କହିଥାଉ। ଓକେ, ଯାହାକି କେତେ ପରିମାଣରେ ମୋଡ଼ ଖାଉଛି, ତାର ନିଜର ଅସ୍କୁଲେଟିଂ ପ୍ଲେନ୍ରୁ ବାହାରିକି କେତେ ପରିମାଣର ମୋଡ଼ ଖାଉଛି, ଠିକ୍ ଅଛି, ତାକୁ ହିଁ ଆମେ ଟର୍ସନ୍ ବୋଲିକି କହିଥାଉ। ଓକେ, ଆଣ୍ଡ ଅସ୍କୁଲେଟିଂ ପ୍ଲେନ୍ ଯେଉଁଠି ଆମର ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ ଥାଏ। ଠିକ୍ ଅଛି। ଏତିକି ଜିନିଷ ଆମେ ଷ୍ଟୁଡେଣ୍ଟ ଜାଣିଲେ, ବୁଝିଲେ କ୍ଲିଅରଲି। ତାପରେ ତାର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନକୁ ଆମେ ବୁଝିବା। ଷ୍ଟୁଡେଣ୍ଟ, ଆଉ ବେଶୀ ଭିତରକୁ ଆମେ ଯିବାନି। ଯେତିକି ଆମର ସିଲାବସ୍ ଆମକୁ ମାଗୁଛି, ଯେତିକି ଆମକୁ ପଢ଼ିବା ପାଇଁ ପରମିସନ୍ ଦେଉଛି, ଆମେ ସେତିକି ହିଁ ପଢ଼ିବା। ଆଉ ଯେତିକି ବି ଆମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିବା, ତାକୁ ଆମେ ଏଠି ଡିସ୍କସନ୍ କରିବା। ବାକି ଆପଣ ଗୋଟେ ବେସିକ୍ କନସେପ୍ଟ ତ କ୍ଲିୟର ହେଲେ କି କର୍ଭେଚର୍ କ'ଣ ଆଉ ଟର୍ସନ୍ କ'ଣ। କର୍ଭେଚର୍ କେତେ ବେଣ୍ଡ ହେଉଛି, ଓକେ, ଆଣ୍ଡ ଟର୍ସନ୍ ହେଉଛି ତାର ନିଜର ଅସ୍କୁଲେଟିଂ ପ୍ଲେନ୍ରୁ ବାହାରିକି ସେ କେତେ କ'ଣ ହେଉଛି ନା ଟୁଇଷ୍ଟ ହେଉଛି। ଠିକ୍ ଅଛି। ଏଠି ଆମର ତ ଏଇ ଦୁଇଟା ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର 2 ମାର୍କର ଡେଫିନେସନ୍। ଇଏ ସବୁକୁ ଷ୍ଟୁଡେଣ୍ଟ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ାକୁ ଏଗୁଡ଼ା ରିମୁଭ୍ କରିବା। ପେଜ୍ କ୍ଲିଅର୍ ହେଇଗଲା ଆମର। ବର୍ତ୍ତମାନ ଆମେ କ'ଣ କରିବା? କିଛି ଷ୍ଟୁଡେଣ୍ଟ ଡିଫରେନ୍ସ, ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସ ଟେବୁଲ୍ କରିକି ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଏଇଟା ଆପଣଙ୍କର କାମରେ ଆସିବ, ସ୍ପେସିଆଲି ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଇଯିବ। ହେଲା, ଆଉ ଗୋଟେ ଜିନିଷ ହେଉଛି କି ହଁ, ଯଦି ଆପଣ PG entrance ଦେବେ ଭବିଷ୍ୟତରେ, ତାହେଲେ ତା ପାଇଁ ମଧ୍ୟ କାଫି ୟୁଜଫୁଲ୍ ରହିବ। ସୋ ଦେଖନ୍ତୁ, ଗୋଟେ ଛୋଟ ମୁଁ ବକ୍ସ କରୁଛି ଏଠି, ତାପରେ ଆର ଗୋଟେ ଡିଫରେନ୍ସ ଆମେ ଏଠି ବାହାର କରିବା। କ'ଣ କ'ଣ କି ଡିଫରେନ୍ସ ରହୁଛି, ମାନେ କର୍ଭେଚର୍ ଆଉ ଟର୍ସନ୍ ଭିତରେ କ'ଣ କି ଡିଫରେନ୍ସ ରହୁଛି। ତା ପୂର୍ବରୁ ଷ୍ଟୁଡେଣ୍ଟସ୍ ମୁଁ ଭୁଲି ଯାଇଛି, ଟର୍ସନ୍ର ଏଠି ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ ବି କରିବାକୁ ପଡ଼ିବ। ଓକେ, ଭେରି ସରି। ତ ବର୍ତ୍ତମାନ ଆମେ ଟର୍ସନ୍ର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍କୁ ଆଗେ କରିବା, ତାପରେ ଆମେ ଡିଫରେନ୍ସକୁ ଏଠି ବୁଝିବା। ଓକେ, ଆର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ ଦେଖନ୍ତୁ। ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍, ଆମେ ଗୋଟେ କର୍ଭ ନେବା। For a curve RT, for a curve RT, the torsion ଆକୁ ଷ୍ଟୁଡେଣ୍ଟ ଆମେ ଟାଉରେ ଲେଖିଥାଉ, ବୁଝିପାରିଲେ? ଏଟାକୁ ଆମେ କ'ଣ ଲେଖିଥାଉ ନା ଟାଉ। ଆପଣ ପଢ଼ିପାରିବେ tau, U T A U, tau। ତାକୁ ଆମେ ଏଇଭଳି ଭାବେ ଲେଖିଥାଉ। ଓକେ, ତ ଟର୍ସନକୁ ଆମେ ଟାଉରେ ଲେଖିଥାଉ ଆଉ କର୍ଭେଚରକୁ ଆମେ କାପାରେ ଲେଖିଥାଉ। ଠିକ୍ ଅଛି, ଏ ଦୁଇଟା ଜିନିଷ ମନେ ରଖିବେ, ସିମ୍ବଲକୁ ମନେ ରଖିବେ, ଏଇ ସିମ୍ବଲ ଗୁଡ଼ାକୁ। କର୍ଭେଚର ଆମେ କାପାରେ ଲେଖିଥାଉ ଆଉ ଟର୍ସନକୁ ଆମେ ଟାଉରେ ଲେଖିଥାଉ। Is given by Tau is equal to r dash t, which is nothing but tangent vector, into acceleration vector r double dash t, ତାକୁ in bracket ରଖି dot ଏଠି ରହିଲା r triple dash t, okay, and whole divided by କେତେ ରହିବ r dash t cross r double dash t magnitude ର square। ଇଏ ଷ୍ଟୁଡେଣ୍ଟ ଫର୍ମୁଲାକୁ ଆପଣ ଭଲ ଭାବେ ପୁରା ରଟା ମାରିକି ରଖିବେ, ହେଲା। ଏ ଫର୍ମୁଲାକୁ ଆପଣ ଭଲ ଭାବେ ପଢ଼ିବେ, କାରଣ ଇଏ ଆପଣଙ୍କୁ କାଫି ହେଲ୍ପ କରିବ, ଠିକ୍ ଅଛି। ତ ଏଇଭଳି ଭାବେ ମୁଁ ଆକୁ ଏଠି ରଖିଲି ଦୁଇଟା ଜିନିଷ, ଇଏ ମଧ୍ୟ ଆପଣଙ୍କ ପାଇଁ ସେତିକି ହିଁ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ମଧ୍ୟ ଏଠି ଲେଖିଦେଉଛି। ଇଏ ଷ୍ଟୁଡେଣ୍ଟ ଇମ୍ପୋର୍ଟାଣ୍ଟ। ଆର କିଛି ପଏଣ୍ଟ ଗୁଡ଼ାକ ଟିକେ ଲେଖିଦେବା। R triple dash T student, R double dash T, R dash T, ଇଏ କର୍ଭେଚର କେସେସରେ ଆମେ ଲେଖିଦେଇଥିଲେ, ତେଣୁ ମୁଁ ତାକୁ ଡବଲ୍ ଟାଇମ୍ ପାଇଁ ଲେଖୁନି, ଆପଣ ନୋଟ୍ କଲାବେଳେ ଲେଖିଦେବେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। R triple dash T is କ'ଣ ଏଠି the third derivative is the third derivative of the space curve RT। ଏଇଟା ହେଉଛି ଆମର ସ୍ପେସ୍ କର୍ଭ, ଓକେ। ଆଣ୍ଡ ଏ ଯେଉଁ ବିନ୍ଦୁ ଅଛି ନା ଷ୍ଟୁଡେଣ୍ଟ, ଆକୁ ଆମେ ଡଟ୍ ପ୍ରଡକ୍ଟ କରିକି କହିଥାଉ। ଆଣ୍ଡ ଇଣ୍ଟରପ୍ରିଟେସନ୍ ଯଦି ଆମେ ଲେଖିବା ଷ୍ଟୁଡେଣ୍ଟ, ଇଏ ଦୁଇଟା ଜିନିଷ ହିଁ ଆପଣ ମନେ ରଖନ୍ତୁ, ବାକି ଯେଉଁ ମ୍ୟାଗ୍ନିଚ୍ୟୁଡ଼ ହଉ, କ୍ରସ୍ ପ୍ରଡକ୍ଟ, ଇଏ ସବୁ କ୍ରସ୍ ପ୍ରଡକ୍ଟ ଆମେ କର୍ଭେଚର କେସେସରେ ଅଲରେଡ଼ି ଲେଖି ସାରିଥିଲେ, ତେଣୁ ଯେଉଁ ଥାର୍ଡ଼ ଡେରିଭେଟିଭ୍ ଅଛି ତାକୁ ହିଁ ମୁଁ ଏଠି ଲେଖିଲି। ତାପରେ ଇଣ୍ଟରପ୍ରିଟେସନ୍କୁ ଲେଖିବା। ଇଣ୍ଟରପ୍ରିଟେସନ୍ କ'ଣ କହୁଛି? ଆଚ୍ଛା ଷ୍ଟୁଡେଣ୍ଟ, ଆମେ କର୍ଭେଚରକୁ ଜିରୋ ଯେତେବେଳେ କଲେ ସେଟା ଆମେ କହୁଥିଲେ କି ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି। ଯଦି ଟର୍ସନ୍ ଜିରୋ ହେଇଯିବ ତାହେଲେ, if torsion is equal to 0 then the curve lies entirely in the plane। ବୁଝିପାରିଲେ? ଯଦି ଟର୍ସନ୍ଟା ଜିରୋ ହେବ, ଟର୍ସନ୍ର ମିନିଂ କ'ଣ କହୁଛି? ତାର ଅସ୍କୁଲେଟିଂ ପ୍ଲେନ୍ରୁ ସିଏ ଉପରକୁ ଉଠିକି ଟ୍ୱିଷ୍ଟ କରୁଛି, ମାନେ ମୋଡ଼ ଖାଉଛି, ଠିକ୍ ଅଛି। ଯଦି ଟର୍ସନ୍ଟା ଜିରୋ ହେଉଛି ତାମାନେ ଟ୍ୱିଷ୍ଟ ଖାଉନି, ନୋ ଟ୍ୱିଷ୍ଟ, ତାମାନେ କର୍ଭଟା ତାର ଅସ୍କୁଲେଟିଂ ପ୍ଲେନ୍ରେ ହିଁ ରହିବ। ସୋ ସେଇ ଜିନିଷଟାକୁ ଆମେ ଏଠି ଷ୍ଟୁଡେଣ୍ଟ ଲେଖିବା, if tau is equal to 0 then the curve lies entirely in a plane, that means no twisting. No twisting. Okay, and ଇଏ ଗୋଟେ ଫାର୍ଷ୍ଟ କଣ୍ଡିସନ ଦେଲା। ଆଉ ଗୋଟେ ସେକେଣ୍ଡ କଣ୍ଡିସନ ବି ଷ୍ଟୁଡେଣ୍ଟ ଆମେ ଦେଇଥିଲେ କର୍ଭେଚର କେସେସରେ, ଏଠି ମଧ୍ୟ ଆମେ ସେମ୍ କଣ୍ଡିସନ ବିଷୟରେ ଏଠି ଲେଖିବା। ଆଣ୍ଡ ଯଦି ଆମେ ଷ୍ଟୁଡେଣ୍ଟ ଆମେ କହିପାରିବା କି ଟର୍ସନ୍ ଯଦି ଏଠି କ'ଣ ହେଉଛି ନା ଗ୍ରେଟର ଦାନ୍ ଜିରୋ ହେଉଛି, ମାନେ ଆମେ କହିପାରିବା କି the larger the value of Tau, the more the curve twist out of the osculating plane. ତାମାନେ ସେ କହୁଛି କି ଯଦି ଏଠି ଟର୍ସନଟା ବଡ଼ ହେଉଛି, ଟର୍ସନ ଯଦି ବଡ଼ ହେଉଛି, ତାହେଲେ ଟୁଇଷ୍ଟ ମଧ୍ୟ ବଡ଼ ହେବ, ମାନେ ଅଧିକା ମୋଡ଼ ମଧ୍ୟ ଅଧିକା ବଡ଼ ହେବ। ଏ ଜିନିଷ ଷ୍ଟୁଡେଣ୍ଟ ଦୁଇଟା ଜିନିଷ ମନେ ରଖିବେ। ଷ୍ଟୁଡେଣ୍ଟସ୍, ମୁଁ ଏଠି ଗୋଟେ ଡିଫରେନ୍ସ ଟେବୁଲ କ୍ରିଏଟ୍ କରିଛି ବିଟୱିନ୍ କର୍ଭେଚର ଆଣ୍ଡ ଟର୍ସନ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବହୁତ ଇଜି ହେବ ଆଉ ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆପଣଙ୍କୁ କାଫି ହେଲ୍ପଫୁଲ୍ ରହିବ। ଏଠି ମୁଁ ଚାରିଟା ପ୍ରପର୍ଟିଜ୍ ନେଇଛି କର୍ଭେଚର ଆଉ ଟର୍ସନର। କର୍ଭେଚରକୁ ଆମେ କାପାରେ ଏଠି ଡିନୋଟ୍ କରିଥାଉ ଆଉ ଟର୍ସନକୁ ଟାଉରେ ଡିନୋଟ୍ କରିଥାଉ। ପ୍ରଥମ ପ୍ରପର୍ଟି ଆସୁଛି ମେଜର। କର୍ଭେଚର ଏଠି କ'ଣ ମେଜର କରିଥାଏ? କର୍ଭେଚର ଏଠି ମେଜର କରିଥାଏ how much the curve bends, ଗୋଟେ କର୍ଭ କେତେ ବେଣ୍ଡ କରିଛି ସେଇଟା କର୍ଭେଚର ଏଠି ମେଜର କରିଥାଏ। ଟର୍ସନ କ'ଣ ମେଜର କରିଥାଏ? ଟର୍ସନ ଏଠି ମେଜର କରିଥାଏ how much the curve twist out of the plane, ପ୍ଲେନ୍ରୁ ଉପରକୁ ଉଠିକି କେତେ ମୋଡ଼ ଖାଇଛି, କେତେ ଟୁଇଷ୍ଟ ହେଇଛି, ସେଟାକୁ ଟର୍ସନ ମେଜର କରିଥାଏ। ତାପରେ ସେକେଣ୍ଡ ଆସିଲା କ'ଣ ନା କର୍ଭେଚର ଡିପେଣ୍ଡ କାହା ଉପରେ କରେ? କର୍ଭେଚର ଡିପେଣ୍ଡ କରେ first and second derivative of RT. Space curver first ଆଉ ସେକେଣ୍ଡ ଡେରିଭେଟିଭ ଉପରେ ହିଁ କିଏ ଡିପେଣ୍ଡ କରେ ନା କର୍ଭେଚର ଡିପେଣ୍ଡ କରେ। ଟର୍ସନ କାହା ଉପରେ ଡିପେଣ୍ଡ କରେ? ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଡେରିଭେଟିଭ। ଏଠି ଥାର୍ଡ ଡେରିଭେଟିଭ ମଧ୍ୟ ଆସୁଛି। କାହିଁକି? କାହିଁକି ନା ପ୍ଲେନ୍ରୁ ଏବେ ଉପରକୁ ଉଠିଗଲା। ପ୍ଲେନ୍ରୁ ଷ୍ଟୁଡେଣ୍ଟ ଯେତେବେଳେ ଉପରକୁ ଉଠିଗଲା, ତାମାନେ ସେ ଆଉ ଗୋଟେ ଡାଇମେନସନକୁ ଚାଲିଗଲା, ହଁ ନା? ଗୋଟେ ପ୍ଲେନ୍ରେ କ'ଣ ଟୁ ଡାଇମେନସନ ଥାଏ, ବୁଝିପାରିଲେ? ଆଉ ଯେତେବେଳେ ଉପରକୁ ଉଠି ଯାଉଛି, ତାହେଲେ ଆଉ ଗୋଟେ ଡାଇମେନସନ ସେଠି ହେଇଯାଉଛି, ମାନେ ଥ୍ରୀ ଡାଇମେନସନ, ମାନେ ଥାର୍ଡ ଡେରିଭେଟିଭ ସେଠି ଆସିଯିବ। ତାମାନେ ଟର୍ସନ ଏଠି ଥାର୍ଡ ଡେରିଭେଟିଭ ପର୍ଯ୍ୟନ୍ତ ଡିପେଣ୍ଡ କରିଥାଏ, ଫାର୍ଷ୍ଟ, ସେକେଣ୍ଡ ଆଉ third derivative of the space curve. ଆଉ କର୍ଭେଚର ଏଠି ଓନ୍ଲି ସେକେଣ୍ଡ ଡେରିଭେଟିଭ ଉପରେ ହିଁ ଡିପେଣ୍ଡ କରିଥାଏ, ମାନେ ଫାର୍ଷ୍ଟ ଆଉ second derivative of RT. Clear ଏତିକି ଜିନିଷ? ତାପରେ third number condition, third number property କହୁଛି କି ଯଦି କାପାଟା ଜିରୋ ହେଲା, କର୍ଭେଚର ଯଦି ଜିରୋ ହେଲା, ତାହେଲେ କର୍ଭଟା ସେଠି ଷ୍ଟ୍ରେଟ୍ ଲାଇନ୍ ହେଇଥିବ, ଷ୍ଟ୍ରେଟ୍ ଲାଇନ୍ ସେଠି କୁହାଯିବ। When curvature is zero, when kappa is zero, then the curve is a straight line. And in torsion cases, if tau is zero, then the curve lies in the plane. ଯଦି ଟାଉଟା ଜିରୋ ଅଛି, ତାହେଲେ ସେ ସ୍ପେସ୍ କର୍ଭ ପ୍ଲେନ୍ରେ ହିଁ ଅଛି, ମାନେ ଉପରକୁ ଉଠି ନାହିଁ। ଠିକ ଅଛି, ପ୍ଲେନ୍ରେ ଅଛି, ଉପରକୁ ଉଠି ନାହିଁ। ଜିଓମେଟ୍ରିକାଲ ରୋଲ ଦେଖିବା, ଲାଷ୍ଟ ନମ୍ବର ପ୍ରପର୍ଟି। ସେ କହୁଛି ଜିଓମେଟ୍ରିକାଲ ପ୍ରପର୍ଟି ମାନେ କର୍ଭେଚର ଏଠି କ'ଣ ଡେସ୍କ୍ରାଇବ କରୁଛି? କର୍ଭେଚର ଏଠି ଡେସ୍କ୍ରାଇବ କରୁଛି the shape of the curve in 2D. 2Dରେ ଗୋଟେ କର୍ଭର କ'ଣ ସେପ୍ ରହୁଛି, ଠିକ ଅଛି, କେମିତି ସେ ଦେଖାଯାଉଛି 2Dରେ, କେମିତି ତାର କ'ଣ ସେପ୍ ରହୁଛି। ଟର୍ସନ ଏଠି କ'ଣ ଡେସ୍କ୍ରାଇବ କରୁଛି? The 3D behaviour of the curve. ବହୁତ ହି ସିମ୍ପଲ ଜିନିଷ ଷ୍ଟୁଡେଣ୍ଟ, ଇଏ ଲାଷ୍ଟ ନମ୍ବରର ଯେଉଁ ପଏଣ୍ଟ ଅଛି ନା, ଇଏ ଆପଣଙ୍କ ମାଇଣ୍ଡରେ ଏକଦମ ଫିଟ୍ ହେଇଯିବା ଦରକାର କି କର୍ଭେଚର ଆଉ ଟର୍ସନ ଭିତରେ କ'ଣ ଡିଫରେନ୍ସ ରହୁଛି। କର୍ଭେଚର ଗୋଟେ କର୍ଭର 2D shape ବିଷୟରେ ହିଁ କହୁଛି, ଗୋଟେ କର୍ଭ 2D ସେପ୍ରେ କେମିତି ସେ ବେଣ୍ଡ ହେଇଛି, ଓକେ, କେତେ ବେଣ୍ଡ ହେଇଛି, କାହିଁକି ନା କର୍ଭଟା ଓବିୟସଲି 2D ପ୍ଲେନ୍ରେ ହିଁ ଆମେ ଦେଖିପାରିବା। ତାପରେ ଟର୍ସନ କ'ଣ ଡେସ୍କ୍ରାଇବ କରୁଛି ନା 3D behaviour of the curve. ଯେତେବେଳେ ଗୋଟେ କର୍ଭଟା ଗୋଟେ ରିବନ୍ ହଉ, ଗୋଟେ ଆମର ସର୍କୁଲାର ହେଲିକ୍ସ ହଉ, ଇଏ ଯେତେବେଳେ ତାର ଅସ୍କୁଲେଟିଂ ପ୍ଲେନ୍ରୁ ଉପରକୁ ଉଠିକି ଟୁଇଷ୍ଟ କରେ ନା, ସେତେବେଳେ 3D ସେଠି ଯେଉଁ ସ୍ପେସ୍ ହେଇଥାଏ, ସେଠି 3D space ହେଇଥାଏ, ଓକେ। ତାମାନେ 3D behaviour of the curve, curver 3D behaviour ବିଷୟରେ ଡିସ୍କସନ୍ କରୁଛି କିଏ ନା ଟର୍ସନ, ଆଣ୍ଡ କର୍ଭେଚର ଏଠି 2D shape ଉପରେ ହିଁ ଡିସ୍କସନ୍ କରୁଛି, ଠିକ ଅଛି। ଏତିକି ଜିନିଷ ଷ୍ଟୁଡେଣ୍ଟ ଆପଣଙ୍କୁ ମନେ ରଖିବାର ଅଛି, ଛୋଟ ଛୋଟ ସର୍ଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କାଫି ହେଲ୍ପଫୁଲ୍ ହେବ। ଏବେ ଆମର ଯେଉଁ ମେନ୍ ପଏଣ୍ଟ ରହୁଛି, ସିଧା ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ ଯାଇକି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କରିବା। ଓକେ, ଆସନ୍ତୁ ଯିବା।
ଚାଲନ୍ତୁ। And here it is, student, ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍ ରହିଲା, one of the most important question, long question, 3 ମାର୍କର ବି ବେଳେବେଳେ ଆସେ, କିନ୍ତୁ ପୁରା ପଡ଼ିଲା ବାଲା କ୍ୱେଶ୍ଚିନ୍। ଏକ୍ଜାମରେ ଇ କ୍ୱେଶ୍ଚିନ୍ ସିଓର ସର୍ଟ ଆସିବ ହିଁ ଆସିବ, there is no doubt. Curvature and torsion ଉପରେ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ତାପରେ ହିଁ ଏଇ କ୍ୱେଶ୍ଚିନ୍ଟା ଆସୁଛି ଆପଣଙ୍କର। ଚାଲନ୍ତୁ ପ୍ରୁଭ୍ କରିବା। ସେ କହୁଛି କି r dash, r double dash, r triple dash is equal to kappa square into tau. ପ୍ରଥମେ ଷ୍ଟୁଡେଣ୍ଟ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, କିଛି ବି ଷ୍ଟେପ୍ ଛାଡ଼ିବାନି। ଚେଷ୍ଟା କରିବି କି ପ୍ରତ୍ୟେକ ଷ୍ଟେପ୍କୁ ଏଠି କଭର କରିବା ପାଇଁ। ଯଦି କିଛି ଡାଉଟ୍ ହୁଏ, ଦେନ୍ ଆପଣ definitely you are free to ask. ପ୍ରଥମେ ସଲ୍ୟୁସନରେ ଆମେ ଲେଖିବା ଇଟ୍ is given that. ଆମ ପାଖରେ ଷ୍ଟୁଡେଣ୍ଟ ଗିଭେନ୍ କ'ଣ ଦେଇଛି? It is given that r dash, r double dash, r triple dash is equal to kappa square tau. ଇଏ ଆମକୁ ଇନଫର୍ମେସନ୍ ଗିଭେନ୍ ଦେଇଛି। ଏଠି ଆମେ ବୁଝିବା କି ଇଏ ଜିନିଷ କ'ଣ। ପ୍ରଥମେ ଆକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ଠିକ୍ ଅଛି। Where r dash, r double dash, r triple dash is the scalar triple product of R dash, R double dash and R triple dash respectively. Okay, ये इंफॉर्मेशन ଯାହା ବି ଆମେ କ୍ୱେଶ୍ଚନ ରେ ଦେଇଥିଲା, ମୁଁ ଲେଖିଲି କି r dash, r double dash, r triple dash is the scalar triple product of r dash, r double dash and r triple dash respectively. Okay, and next ଆମର ରହିଲା kappa. Kappa is the curvature of the curve. Kappa ହଉଛି କ'ଣ ନା curvature of the curve, and tau is the torsion of the curve. ଏଠି ଷ୍ଟୁଡେଣ୍ଟ ଯୋଉଠି କାପା ହଉଛି କର୍ଭେଚର ଅଫ the curve, ସେଇଠି tau is a torsion of the curve. Tau କୁ କ'ଣ କୁହାଯାଏ? Torsion of the curve ବୋଲିକି କୁହାଯାଏ। ଠିକ ଅଛି। ସୋ ଇଏ କିଛି ଆମର ବେସିକ୍ ଯୋଉଟାକି ଇନଫର୍ମେସନ ଗିଭେନ୍ ଦେଇଛି। ତାପରେ ନେକ୍ସଟ ଆମର ଯୋଉ ଷ୍ଟେପ୍ ହଉଛି, ଏଠି ଷ୍ଟୁଡେଣ୍ଟ ଆମର କିଛି ଡେଫିନେସନକୁ ଆମେ ଏଠି ୟୁଜ୍ କରିବା। ଇଣ୍ଟ୍ରୋଡ୍ୟୁସିଂ ସମ୍ ଡେଫିନେସନ। ଆମେ ଏଠି କିଛି ସ୍କେଲାର ଟ୍ରିପଲ ପ୍ରଡକ୍ଟର ପ୍ରଥମେ ଆମେ ଗୋଟେ ଡେଫିନେସନକୁ ବୁଝିବା କି ଏଇ ଯୋଉ ଜିନିଷଟା ଆମେ ଲେଖିଲେ କି ଏଇ ଯୋଉ triple product of r dash, r double dash, r triple dash, ଆକୁ ଆମେ କୋଉ ଟାଇପ୍ର ଲେଖିପାରିବା, ତାର ଗୋଟେ ଫର୍ମୁଲା ଅଛି, ତାକୁ ମୁଁ ଲେଖିବି। ତା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ କରିବା। Now introducing definition of scalar triple product Then curvature and torsion. ये हमें इंट्रोडक्शन कले, introducing definition of scalar triple product, curvature and torsion. These are the three things, three definition we will introduce now. The first ଆମର ଆସୁଛି scalar triple product. Okay, scalar triple product definition କଣ? The scalar triple product of three vector A comma B and C is defined as କେମିତି ଏକୁ ଡିଫାଇନ୍ କରିଥାଉ ନା, ଯଦି ଆମ ପାଖରେ A comma B comma C ଏଇଭଳି ଭାବେ ସ୍କୋୟାର ବ୍ରାକେଟରେ ଗିଭେନ୍ ଅଛି, ଦେନ୍ ଆମେ ତାକୁ ଲେଖିଥାଉ A dot B cross C। ଆକୁ ଆମେ ଏଇଭଳି ଭାବେ ଲେଖିଥାଉ ଷ୍ଟୁଡେଣ୍ଟ। ଓକେ, ଇଏ ଜିନିଷକୁ ଆପଣ ମାଇଣ୍ଡରେ ରଖିବେ। ତାପରେ ନେକ୍ସଟ ହେଉଛି କର୍ଭେଚର। ଯାହାକୁ ଆମେ କାପାରେ ଏଠି ଲେଖିଥାଉ। ଆଣ୍ଡ ଆର जो ଫର୍ମୁଲା ମୁଁ ଡାଇରେକ୍ଟଲି ଏଠି ଷ୍ଟୁଡେଣ୍ଟ ଲେଖୁଛି, r dash cross r double dash ର magnitude divided by r dash magnitude ର whole cube. Okay, then next ଆମର जो डेफिनेशन ଆସୁଛି ଷ୍ଟୁଡେଣ୍ଟ ଟର୍ସନ ର। ଟର୍ସନ ବା ଆମେ ତାକୁ ଟାଉରେ ଏଠି ଡିନୋଟ କରିଥାଉ। ଓକେ, ଆଣ୍ଡ ଆର ଫର୍ମୁଲା କ'ଣ କହୁଛି? Tau is equal to r dash cross r double dash in bracket into r triple dash. R dash cross r double dash in close bracket dot r triple dash divided by r dash cross r double dash ର magnitude ର square. Okay, ଇଏ ଏତିକି ଜିନିଷ ଆମେ ଇଣ୍ଟ୍ରୋଡକ୍ସନ୍ କଲେ, ମାନେ ଡେଫିନେସନ୍ ଲେଖିଲେ। ତାପରେ ସେମ୍ ଜିନିଷକୁ ଆମେ ଆପ୍ଲାଏ କରିବା ଆମ ପାଖରେ ଯେଉଁ ଟର୍ମ ଅଛି ଗିଭେନ୍। ଆଚ୍ଛା ଷ୍ଟୁଡେଣ୍ଟ, ଗୋଟେ କାମ କରିବା, ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା, ଏଟାକୁ ଦେଇଦେବା ଇକ୍ୱେସନ୍ 2 ଆଣ୍ଡ ଏଟାକୁ ଦେଇଦେବା equation number 3। Now by using equation 1, equation 1 को स्टूडेंट ଆମେ ୟୁଜ୍ ଯଦି କରିବା, ତାପରେ ଆମ ପାଖରେ ଯୋଉ ଗିଭେନ୍ ଅଛି, we have, ଆମ ପାଖରେ କ'ଣ ଗିଭେନ୍ ଅଛି? R dash, r double dash, r triple dash, ଇଏ ଆମ ପାଖରେ ଗିଭେନ୍ ଅଛି।
ଇକ୍ୱେସନ୍ 1ରେ କହିଛି କି ଯଦି A comma B comma C ଏଇଭଳି ଭାବେ ସ୍କୋୟାର ବ୍ରାକେଟ୍ ରହିଲେ, ତାହେଲେ ଆମେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟର ରୁଲ୍ ଆକର୍ଡିଂଲି ତାକୁ ଆମେ ଲେଖିପାରିବା A dot B cross C in close bracket. B cross C କୁ କ୍ଲୋଜ୍ ବ୍ରାକେଟ୍ ରଖାହେବ। ସିମିଲାରଲି ଆମ ପାଖରେ ଯଦି R dash, R double dash, R triple dash ଅଛି, ତାହେଲେ ଆମେ ତାକୁ ସେମ୍ ହିଁ ପାଟର୍ନରେ ଷ୍ଟୁଡେଣ୍ଟ ରଖିପାରିବା ବିଲକୁଲ। ଆଉ ଆମେ ତାକୁ କେମିତି ଲେଖିପାରିବା? Which is equal to R dash dot and bracket ରେ ଲେଖିପାରିବା କେତେ ନା R double dash cross R triple dash. ଆରେ, ମୁଁ ଭୁଲରେ ଦେଇଦେଲି ଏଇଟା। ଓକେ, ତ ଇଏ ଆମର ରହିଲା ବ୍ରାକେଟ୍ କ୍ଲୋଜ୍। ଠିକ୍ ଅଛି, ତାକୁ ଆମେ ରଖିବା ଇକ୍ୱେସନ୍ ନମ୍ବର 4। ଠିକ୍ ଅଛି, ଏଇଭଳି ଭାବେ ସବୁ ଇକ୍ୱେସନ୍ ଗୁଡ଼ାକ ରଖିବେ। ନାଉ ଏଠି next from equation 3, now from equation 3, from equation 3 ମାନେ ଯୋଉ ଟର୍ସନର ଯୋଉ ଫର୍ମୁଲା ଆମ ପାଖରେ ଥିଲା, କେତେ ଥିଲା ନା tau is equal to R dash cross R double dash dot R triple dash divided by R dash cross R double dash magnitude ର square. Okay, ତ ଏଠି ଯୋଉ ଆମ ପାଖରେ ଟର୍ସନ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଏଠି ଆମେ ଟିକେ ମ୍ୟାଥମେଟିକାଲ କିଛି ୟୁଜ୍ କରିବା। ମାନେ ବୋଥ୍ ସାଇଡ଼୍ରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି ନା R dash cross R double dash ର ମ୍ୟାଗ୍ନିଚ୍ୟୁଡ୍ ର square. Now multiplying R dash cross R double dash ର magnitude ର square on both side of equation. Student, ଆକୁ 3a ମୁଁ ଦେଇ ଦଉଛି। ଓକେ, ସୋ ଏଠି ମୁଁ 3a ଦେଇ ଦଉଛି। କାହିଁକି? କାହିଁକି ନା ସେମ୍ ହିଁ ଇକ୍ୱେସନଟାକୁ ମୁଁ ଏଠି କପି ପେଷ୍ଟ କରିଛି, ତେଣୁ ତାକୁ ମୁଁ ନୂଆ ଇକ୍ୱେସନ ଦେବାରେ କିଛି ବି ଲାଭ ନାହିଁ। ତେଣୁ ମୁଁ ଆକୁ 3a ହିଁ ଦେଇଦେଉଛି। ଅଫ୍ ଇକ୍ୱେସନ୍ 3a, ଏଠି ମୁଁ ଲେଖିଲି ଇକ୍ୱେସନ୍ 3a। Okay, show 3a ର ଯେଉଁ ଇକ୍ୱେସନ୍ ଅଛି, ଏଠି ବୋଥ୍ ସାଇଡ଼୍ରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? ଇଏ ଯେଉଁ ଟର୍ମ ଅଛି, ୟାକୁ ମଲ୍ଟିପ୍ଲାଏ କରିବି R dash cross R double dash ର ମ୍ୟାଗ୍ନିଚ୍ୟୁଡ଼ର ସ୍କୋୟାର। ଯଦି ମୁଁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋତେ ଯେଉଁ ରେଜଲ୍ଟ ଆସିବ, କେତେ ରେଜଲ୍ଟ ମିଳିବ? Tau magnitude R dash cross R double dash, okay, magnitude ର square is equal to, ଏଟାକୁ ଆମେ ଲେଖିପାରିବା ଏପଟେ ଷ୍ଟୁଡେଣ୍ଟ, ଏଇଟା କଟିଯିବ ନା, ଯଦି ଆମେ ମଲ୍ଟିପ୍ଲାଏ କରୁଛେ ବୋଥ୍ ସାଇଡ଼୍ରେ, ଏଇଟା କଟିଯିବ। ତ ମୁଁ ସେ ଷ୍ଟେପ୍ଟାକୁ କାହିଁ ଲେଖିବି? ଏଇଟାକୁ ଡାଇରେକ୍ଟଲି ହିଁ ଏଠି ଲେଖୁଛି R dash cross R double dash R triple dash. Student, ବୁଝିପାରିଲେ ନା ଏଇ ଟର୍ମଟା? ଏଠି ଆମେ ବୋଥ୍ ଏଠି ମଲ୍ଟିପ୍ଲାଏ କଲେ, ଏଠି ମଲ୍ଟିପ୍ଲାଏ କଲେ, ଏଠି ମଲ୍ଟିପ୍ଲାଏ କଲେ, ଏଇଟା କଟିଯିବ ନା? କଟିଯିବ ନା ନାହିଁ? ରହିବ କେତେ? ଏତିକି। ସୋ ଆକୁ ମୁଁ ଦେଇଦେଲି ଇକ୍ୱେସନ୍ ନମ୍ବର 5। ଇଏ ରହିଲା ଇକ୍ୱେସନ୍ ନମ୍ବର 5। ନାଉ ବର୍ତ୍ତମାନ ଆମ ପାଖରେ ଯେଉଁ କର୍ଭେଚର ଡେଫିନେସନ୍ ଷ୍ଟୁଡେଣ୍ଟ ଥିଲା କେତେ? Equation 2। So from equation 2 ମୁଁ ଏଠି ଲେଖୁଛି ଏଗେନ୍, କାରଣ ଏଇ ପ୍ୟାଟର୍ନରେ ଆମେ ଯିବା, ସଲ୍ଭ କରିବା। From 2, equation 2 accordingly ଆମ ପାଖରେ କାପା ଯେଉଁ ଅଛି, କେତେ ଅଛି ନା R dash cross R double dash ର magnitude divided by R dash magnitude ର cube ହେଲା। Again from equation 2, k is equal to r dash cross r double dash ର magnitude divided by r dash ର magnitude ର cube, ଯାହାକୁ ମୁଁ ଏଠି ଦେଇ ଦଉଛି 2a, କାରଣ ଆମେ ଇକ୍ୱେସନ୍ 2 ରୁ ହିଁ ଏଟା ନେଇଛେ, ତେଣୁ ମୁଁ ଏଠି 2a ଆକୁ ଦେଇଦେଲି। ଏଠି ଆମେ କ'ଣ କରିବା? ଏଠି ଆମେ ଆଉ ଗୋଟେ ଜିନିଷ କରିବା। ଏଠି ଅପରେସନ୍ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଆମେ ସ୍କୋୟାରିଂ କରିବା। ସ୍କୋୟାରିଂ ବୋଥ୍ ସାଇଡ୍। ଷ୍ଟୁଡେଣ୍ଟ, ବହୁତ ହି ସିମ୍ପଲ୍ ଭାବେ ଏଠି ମୁଁ ବୁଝାଉଛି। ଏଠି କିଛି ବି ମ୍ୟାଥମେଟିକାଲ ବହୁତ କିଛି ୟୁଜ୍ ହେଉନି। ବହୁତ ହି ସିମ୍ପଲ୍ ଭାବେ ମୁଁ ଇକ୍ୱେସନ୍ ନେଉଛି, ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରୁଛି, ଦେନ୍ ଏଠି ସ୍କୋୟାରିଂ କରୁଛି, ତାପରେ ଆମେ ଆରେଞ୍ଜମେଣ୍ଟ କରିବା, ହେଇଯିବ। ଦେଖନ୍ତୁ, squaring both side of equation 2a। Equation 2a କୁ ଆମେ ବୋଥ୍ ସାଇଡ୍ରେ ଏଠି କ'ଣ କରିବା ନା ସ୍କୋୟାରିଂ କରିବା। ସ୍କୋୟାରିଂ କଲେ ତାହେଲେ ଏଠି କେତେ ରହିଯିବ? Kappa square is equal to r dash cross r double dash ର magnitude ର square divided by r dash magnitude ର। ଷ୍ଟୁଡେଣ୍ଟ, ସ୍କୋୟାରିଂ କଲେ ଏଟା କେତେ ହେଇଯିବ? କ୍ୟୁ ଥିଲା ନା, ଏଟା ହେଇଯିବ କେତେ? 6 ହେଇଯିବ। ଠିକ ଅଛି। ନାଉ ବର୍ତ୍ତମାନ ଏଟାକୁ ଦେଇଦେବା କେତେ? 6 ନମ୍ବର ଇକ୍ୱେସନ୍ ଦେଇଦେବା। ନାଉ ଏବେ କ'ଣ କରିବା? ଏଗେନ୍ ମଲ୍ଟିପ୍ଲାଇଂ, ଏଠି ଏଇ ଯେଉଁ ଡିନୋମିନେଟର ଅଛି ଆର୍ ଡ୍ୟାସ୍ର ମ୍ୟାଗ୍ନିଚ୍ୟୁଡର 6, ଏଠି ଆମେ ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ ଏଇଟା multiplying r dash magnitude to the power 6 on both sides of equation 6. Okay, both side ରେ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଏଟା କେତେ ହେଇଯିବ? Kappa square r dash to the power 6 is equal to r dash cross r double dash ର magnitude ର square। ଇଏ ଆମ ପାଖରେ ଷ୍ଟୁଡେଣ୍ଟ ରହିଗଲା, ଯାହାକୁ ଆମେ ଦବା ଇକ୍ୱେସନ୍ 7। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏବେ ଆମେ କ'ଣ କରିବା ନା କମ୍ବାଇନ୍ କରିବା ଯେଉଁ ବି ରେଜଲ୍ଟ ବାହାରିଛି ଆମ ପାଖରେ। ଷ୍ଟୁଡେଣ୍ଟ, ଫିଫ୍ଥ ନମ୍ବରର ଯେଉଁ ଇକ୍ୱେସନ୍ ଅଛି ଦେଖନ୍ତୁ, ଫିଫ୍ଥ ନମ୍ବର ଇକ୍ୱେସନ୍କୁ ବର୍ତ୍ତମାନ ଆମେ ନେବା। Now from equation 5, so equation 5 accordingly, ଯୋଉଟାକି ଆମର ଥିଲା କେତେ, ଇଏ ଥିଲା tau r dash r double dash ର magnitude square is equal to r dash cross r double dash close bracket dot r triple dash। ଏଟାକୁ ଆମେ ଲେଖିବା ଏଠି tau r dash cross r double dash square is equal to r dash cross r double dash dot r triple dash. Okay, then ତାପରେ ଦେଖନ୍ତୁ ଏଠି ଷ୍ଟୁଡେଣ୍ଟ ଆମେ ଜାଣିଛେ ଇଏ ଯେଉଁ ଭ୍ୟାଲୁ ଅଛି ଆର୍ ଡ୍ୟାସ୍, ଇକ୍ୱେସନ୍ 7କୁ ଯଦି ୟୁଜ୍ କରନ୍ତୁ, ଇକ୍ୱେସନ୍ 7କୁ ଆମେ ଯଦି ୟୁଜ୍ କରିବା ଷ୍ଟୁଡେଣ୍ଟ, ତାହେଲେ ଏତିକି ଯେଉଁ ଭ୍ୟାଲୁ ଅଛି ଯେଉଁଟାକି ଆମର ଏଇଠି ଅଛି ହେଲା, ତାର ଭ୍ୟାଲୁ କେତେ? Kappa square r dash magnitude to the power 6। ତାମାନେ ଆମେ ଏଇ ଯେଉଁ ଭ୍ୟାଲୁ ଅଛି ରାଇଟ୍ ସାଇଡ଼୍ରେ, ଆ ଜାଗାରେ ଏଇଟାକୁ ଆମେ ୟୁଜ୍ କରିପାରିବା, kappa square r dash magnitude to the power 6 ବିଲକୁଲ ୟୁଜ୍ କରିପାରିବା ଷ୍ଟୁଡେଣ୍ଟ। ସୋ ଏଠି ଆମର କେତେ ହେଇଯିବ? ଆମେ ଲେଖିବା substitute equation 7, substitute equation 7, equation 7 କୁ ମୁଁ ଏଠି ୟୁଜ୍ କଲି। ଓକେ, ତାହେଲେ ଦେଖନ୍ତୁ ଇକ୍ୱେସନ୍ 7 କୁ ମୁଁ ଇକ୍ୱେସନ୍ 5 ରେ ୟୁଜ୍ କଲି। ଇକ୍ୱେସନ୍ 5 ହେଉଛି ଏଇଟା। ତାହେଲେ ଏଠି କେତେ ହେଇଯିବ? ଏଇ ଜାଗାରେ ଆମେ ଲେଖିପାରିବା kappa square r dash magnitude to the power 6। So this can be written as, ଇଏ ଆମର କେମିତି ଲେଖି ହେବ? ସୋ ଟାଇ ଆଣ୍ଡ ଏଇ ଯେଉଁ ଭ୍ୟାଲୁ ଅଛି ତାକୁ ମୁଁ ଏଠି ଲେଖିଲି kappa square r dash magnitude to the power 6 in bracket, okay, which is equal to ବାକି जो भी as well as term ଥିଲା ତାକୁ ମୁଁ ଲେଖିଦେଲି r dash cross r double dash dot r triple dash। ଠିକ ଅଛି। ନାଉ ଆକୁ ଷ୍ଟୁଡେଣ୍ଟ ଆମେ ସିମ୍ପ୍ଲିଫାଇ ବର୍ତ୍ତମାନ କରିବା। ଆକୁ ସିମ୍ପ୍ଲିଫାଇ କଲେ ଏଠି କେ ସ୍କୋୟାରଟାକୁ ଆମେ ବାହାରକୁ ନେଇ ଆସିବା। କେ ସ୍କୋୟାରକୁ k square tau, then r dash magnitude to the power 6 is equal to, ଏପଟେ ରାଇଟ୍ ସାଇଡ୍ରେ ଯେଉଁ ବି ଭ୍ୟାଲୁ ଅଛି ତାକୁ ଆମେ ରଖିବା, r dash cross r double dash bracket close dot r triple dash। Okay, ଏତିକି ଜିନିଷ ରହିଲା। ବର୍ତ୍ତମାନ ଷ୍ଟୁଡେଣ୍ଟ କ'ଣ କରିବା ନା, ଯେଉଁ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟର ଯେଉଁ ଆମର ଡେଫିନେସନ୍ ଥିଲା, ସ୍କେଲାର ଟ୍ରିପଲ୍ ପ୍ରଡକ୍ଟର ଯେଉଁ ଡେଫିନେସନ୍ ଥିଲା, ଇଏ ଦେଖନ୍ତୁ ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ନମ୍ବର 1ରେ ଆମେ ଯେଉଁ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟର ଡେଫିନେସନ୍କୁ ଲେଖିଥିଲେ, ଏଇଟା ଦେଖିଦିଅନ୍ତୁ, ଇକ୍ୱେସନ୍ ନମ୍ବର 4 ଦେଖନ୍ତୁ। ଇକ୍ୱେସନ୍ ନମ୍ବର 4 କେତେ ଥିଲା? R dash r double dash r triple dash is equal to ଇଏ this much. Okay, ବର୍ତ୍ତମାନ ଆମର ଲାଷ୍ଟରେ ଯେଉଁ ବାହାରିଛି ଏତିକି ବାହାରିଛି, ତେଣୁ ଏଇ ଜାଗାରେ ଆମେ ଏଇଟାକୁ ୟୁଜ୍ କରିବା। ବର୍ତ୍ତମାନ ରିଭର୍ସ କରିବା, ଏଇ ଜାଗାରେ ଆମେ ଏଇଟାକୁ ୟୁଜ୍ କରିବା। ଓକେ, ଆମକୁ ଯେଉଁଟା ପ୍ରୁଭ୍ କରିବା ପାଇଁ ଦେଇଛି ଆମେ ସେଇଟାକୁ ହିଁ ୟୁଜ୍ କରିବା, ମାନେ ଆ ଜାଗାରେ ଆମେ ଏଇଟାକୁ ୟୁଜ୍ କରିବା, ମାନେ ଇକ୍ୱେସନ୍ 4କୁ ଆମେ ଏଗେନ୍ ୟୁଜ୍ କରିବା student. So this can be written as, ଆକୁ ଆମେ ଲେଖିପାରିବା ଏଠି k square tau r double dash magnitude to the power 6 is equal to r dash comma r double dash comma r triple dash. Okay, ଏଟାକୁ ଆମେ ରିଆରେଞ୍ଜମେଣ୍ଟ କରିକି ଲେଖିଲେ ଷ୍ଟୁଡେଣ୍ଟ। ଆଣ୍ଡ ଏଠି ଗୋଟେ ପ୍ରପର୍ଟିଜ୍ ଅଛି, ଦେଖନ୍ତୁ, ଇଏ ଆମେ ବିଲକୁଲ ଏଠି ଲେଖିପାରିବା ଆକୁ। ଏଇ ଯେଉଁ ଟର୍ମ ଅଛି ଆକୁ ଆମେ ଏଇ ଯେଉଁ ଟର୍ମକୁ ଆମେ ଲେଖିପାରିବା କ'ଣ ନା R dash dot R double dash cross R triple dash. Okay, ଏଟାକୁ ଲେଖିପାରିବା କାରଣ ଆମର ଗୋଟେ ପ୍ରପର୍ଟି ଷ୍ଟୁଡେଣ୍ଟ ଅଛି, ଯେଉଁଟାକି ହେଉଛି ଆମର ସ୍କେଲାର ପ୍ରଡକ୍ଟର ପ୍ରପର୍ଟି। ଆମେ ସେଟାକୁ ବି ଲେଖିଦେଇପାରିବା A dot B cross C is equal to A cross B dot C. Okay, A cross B dot C. So ଇଏ ଜିନିଷ ଆମେ ୟୁଜ୍ କରୁଛେ, ମାନେ ଯେଉଁ ଏଇଟା ଥିଲା R dash cross R double dash, ଆମେ କ୍ଲୋଜ୍ ବ୍ରାକେଟ୍ ରଖିଥିଲେ ଆକୁ। So dot R triple dash is equal to ଆକୁ ଆମେ ଆର୍ ଡ୍ୟାସ୍କୁ ବାହାର କରିଦେଲେ ଆଉ କ୍ଲୋଜ୍ ବ୍ରାକେଟ୍ ରଖିଲେ R double dash cross R triple dash। ଆଉ ଏଇଟାକୁ ଆମେ ପୁଣି ଥରେ ଏଇ ଷ୍ଟେପ୍କୁ ନେଇ ଆସିଲେ R R dash R double dash R triple dash। ଠିକ୍ ଅଛି। ଆଣ୍ଡ ଷ୍ଟୁଡେଣ୍ଟ, ଆମେ ଅଲମୋଷ୍ଟ ଆକୁ ପ୍ରୁଭ୍ କରିସାରିଲେଣି। ଏଇ ଯେଉଁ ଜିନିଷଟା ହେଉଛି ନା, ଏଇ ଯେଉଁ ରହୁଛି ଏଠି R dash magnitude to the power 6, ଇଏ ପାରାମିଟରାଇଜ୍ ହେଇନି କର୍ଭ। ୱାନ୍ସ ପାରାମିଟରାଇଜ୍ ହେଇଯିବ ତ ଇଏ ଆମକୁ ଆଇଡେଣ୍ଟିଟି ହିଁ ପ୍ରୋଭାଇଡ଼ କରିବ। ତ ଆମେ ଏଠି ଗୋଟେ ଜିନିଷ ଲେଖିପାରିବା ଏଇ କେସେସରେ, for the curve parameterize arc length for the curve parameterized by arc length, then r dash magnitude to the power 6 is equal to 1. ଆମକୁ 1 result Deb. Okay, so therefore ଆମେ ଷ୍ଟୁଡେଣ୍ଟ କହିପାରିବା କି ଆକୁ ଟିକେ ସାଇଜ କରିକି ଲେଖିଦେବା, therefore r dash r double dash r triple dash is equal to kappa square tau. Okay, ये हमारा प्रूफ कंप्लीट ହେଇଗଲା student. This complete our proof. So this is our final result, student. Okay, thank you so much. Next lecture ରେ ଆମେ ଆଉ କିଛି important question କୁ କରିବା। This is one of the most important question I can say. ये बहुत ही important question, exam ରେ sure shot ଏଇ question ହିଁ ଆସୁଛି।